ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍କେ। ଆଜି ହଉଛେ ରଜ ସଂକ୍ରାନ୍ତି। ପୂଜା ପାଠ ତ କିଛି ନାଇଁ ହୁଏ, ବାକି ପହିଲି ରଜରେ ମୁଇଁ କିଛି ନାଇଁ ବନେଇ, ଆପଣମାନେ ଦେଖିଲେ ଯେନ୍ତା ଭିଡ଼ିଓଟା। ତ ଆଜି ଭାବିଲି ସଂକ୍ରାନ୍ତିଟା ଛୁଆମାନେ ଅଛନ୍, ପୁରୀ କ୍ଷୀରି ଟିକେ ବନାସି ବୋଲିକିରି। ଆଉ ଏଇଟା ମୁଇଁ ପୁରୀ କ୍ଷୀରି ବନଉଛେଁ। ଫାଷ୍ଟ ଆଗ ପୁରୀ କ୍ଷୀରି ବନେଇଦେମି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କରମି। ତ ମୁଇଁ ଏଇଟା କ୍ଷୀରି ବସେଇ ଦେଇଛେଁ, ଆଗ ପ୍ରେସରରେ ସିଟି ଦେଇ ଦେଇଥିଲି କ୍ଷୀରିକେ। ତାପରେ ଏଇଟା ଗଞ୍ଜରେ ନେଇକେ ଗୁରସ୍କେ ଫୁଟେଇ ଦଉଛେଁ, ଆଉ ସେଥି ସେ ଚାଉଲକେ ଦେଇ ଦେଇକିରି ଏଇଟା ମୁଇଁ କ୍ଷୀରି କରମି। ତ କାଜୁ ଆଉ କିସମିସ୍କେ ଘିରେ ମୁଇଁ ସାଇଡ଼୍ରେ ଆର ଚୁହ୍ଲାରେ ତାର୍ମାନେ ଏଇଟା ଭାଜି ଦେଇଛେଁ। ତ ଦେଖୁନ୍, ମୁଇଁ କାଜୁ କିସମିସ୍କେ ଦେଇଦେଲି ଆଉ ମୋର୍ ଗୁରସ୍ଟା ଭଲସେ ପୁରା ଫୁଟି ଯାଇଥିଲାନ। ତାରପରେ ମୁଇଁ ଏଇଟା ଚାଉଲକେ ଦେଇ ଦେଇଛେଁ। ଚାଉଲ ହଉଛି, ଏଇଟା ହଉଛି ଚାଉଲ, କ୍ଷୀରି ଚାଉଲ ଏ। ତ ବଢ଼ିଆ ମସ୍ତ ପୁରା ଘାଏକେ ଦୁଇଟା ସିଟିରେ ହେଇଯାଇଥିଲା ଆଉ ମସ୍ତ ପୁରା ହେଇଥିଲା। ଆଉ କ୍ଷୀରିଟା ଦେଖୁନ୍, ଇହାଦେ ପୁରା ଟିକେ ଟିକେ ପାନି ପାନି ନାଇଁ ଦିଶୁଛେ କେଁ, ବାକି ପୁରା ଥଣ୍ଡା ହେଇଗଲା ବେଲେ ପୁରା ବହଲିଆ ହେଇଯାଇଥିଲା। ଆଉ ମୁଇଁ ଏଥି ଲିଟରେ ଗୁରସ୍ ଦେଇଥିଲି, ଆଉ କିଛି ନାଇଁ ଦେଇନ, ହେନ୍ତେ ଲିଟରେ ଗୁରସ୍ ଆଉ ଅମୁଲ ଗୁଟେ ଦେଇଥିଲି ଖାଲି। ଅମୁଲ ସେ 10 ଟଙ୍କିଆ ପ୍ୟାକେଟ୍ ଯେନ୍ ନାଇଁ ଆସି କେଁ, ସେ ଅମୁଲଟେ ଦେଇଥିଲି। ବୋଲେ ଅମୁଲ ଟିକେ ଦେଲେ ନାଇଁ କାଣା ହେସି ନା, ତାର୍ ଫ୍ଲେଭରଟା ଭଲ୍ ଆଏସି ବାଗି ଲାଗ୍ସି ମତେ, ହେଥିର୍ଲାଗି ମୁଇଁ ଟିକେ ଅମୁଲ ଦେସି। ତ ଦେଖୁନ୍, ମୁଇଁ ଇଟା ଇହାଦେ ଆମର୍ ଉପରେ ଠିଆ ହେଇଛେଁ ଆଉ ଉପରେ ଇଟା ଭଏସ୍ ଓଭର୍ କରୁଛେଁ। ସନ୍ଧ୍ୟା ଟାଇମ୍ ଏ ବୋଲେ ଭଲ୍ ଲାଗୁଛି, ଇହାଦେ ପବନ ଟିକେ ଟିକେ ଦଉଛେ। ତ ତାରପରେ ଏଇଟା ମୁଇଁ ତେଜପତର ଗୁଟେ ଦେଇଦେଲି। ତେଜପତର ମୁଇଁ ପ୍ରାୟ ହେନ୍ତେ ତେଜପତର ତ ନାଇଁ ଦିଏଁ, ବାକି ଗୁଟେ ଦେଇଦେଲି। ଆପଣମାନଙ୍କୁ ଛୁଆମାନଙ୍କର ଆବାଜ ଟିକେ ଟିକେ ବାହାରୁ ଆସୁଥିବା, ଛୁଆମାନେ ବାହାରେ ସାଇକେଲ ଚଲଉଛନ୍, ରଡ଼ୁଛନ୍, ତ ଆବାଜ ଟିକେ ଟିକେ ଆସୁଥିବା। ତାରପରେ ମୁଇଁ ନୁନ୍ ବି ଦେଇ ଦେଇଥିଲି, ନୁନ୍ଟା ନାଇଁ ଦେଇଥାଇନ ମୁଇଁ ପ୍ରେସର୍ କୁକର୍ ଯେନ୍ ସିଟି ଦେଲା ବେଲେ ନୁନ୍ ନାଇଁ ଦେଇଥାଇନ, ତ ନୁନ୍ଟା ମୁଇଁ ସ୍ୱାଦ ଅନୁସାରେ ଦେଇଦେଲି। ଆଉ ତାରପରେ ଇହାଦେ ସ୍ୱାଦ ଅନୁସାରେ ଏଥି ଚିନି ବି ଦେଇଦେମା। ଆମରଟା ଯେନ୍ତା କି ମୁଇଁ ସବୁବେଲେ କହେସି, ଟିକେ ମିଠା କମ୍ ଖାଇବାର୍ ଲାଗି ପସନ୍ଦ କରସନ୍, ବୋଲେ ଟିକେ ଫିକା ଥିଲେ ଯାଇକିରି, ଅତି ମିଠା ହେଲେ ନାଇଁ କାଁ ପସନ୍ଦ ନାଇଁ କରନ୍ ଖାଇବାର୍ ଲାଗି। ହେଥିର୍ଲାଗି ମୁଇଁ ଅତି ମିଠା କେନ୍ସି ଜିନିଷ୍ ବି ନାଇଁ କରେ। ତ ଆପଣମାନେ ଆପଣମାନଙ୍କର ହିସାବେ ଯେନ୍ତା ମିଠା ଖାଏସନ୍ ନିକେଁ ସେନ୍ତା କରବେ, ଚିନି ଦେବେ। ତ ତାରପରେ ଦେଖୁନ୍, ଏଇଟା ମୁଇଁ କ୍ଷୀରିଟାକେ ବସେଇଦେଲି। ମୋର୍ କ୍ଷୀରିଟା ଫୁଟିଗଲେ ତାପରେ ହେଇଯିବା। ଆଉ ସାଇଡ଼୍ରେ ମୁଇଁ ଏଇଟା ଅଟାକେ ଚିଟକିକିରି ରଖିଦେମି ଆଉ ପୁରୀ ବନାବାର୍ ଲାଗି। ତ ପରୀ ଇଟା ଆସିକିରି କାଣା କାଣା କହୁଛେ ମତେ, ବୋଲେ ଅଟା ଚିଟକୁଛେ ଆଜି ମୁଇଁ ପୁରୀ ବନାବାର୍ ଲାଗି। ତ କେତେଟା ଜିନିଷ୍ ମୁଇଁ ଦଉଛେଁ ଏଥି ଆପଣମାନଙ୍କୁ କହୁଛେଁ। ତ ମୁଇଁ ଏଥି ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି, ଅଟାରେ ଯେନ୍ତା ଲାଗ୍ବା। ତାରପରେ ଜୁଆନି ଟିକେ ଦେଲି। ତାରପରେ ମୁଇଁ ତେଲ୍ 2 ଚାମଚ ଦେଇଦେଲି। ଆଉ ଇହାଦେ ମୁଇଁ ଦେମି ଏଥି ମେଥି ପତର୍ ଟିକେ। ମେଥି ପତର୍ ଆଉ ଜୁଆନି ଦେଲେ ନାଇଁ କେଁ ପୁରୀର ଟେଷ୍ଟଟା ବହୁତ ବଢ଼ିଆ ଆଏସି, ବହୁତ ହି ଭଲ୍ ଲାଗ୍ସି ତାର୍ ଫ୍ଲେଭରଟା। ତ ମୁଇଁ ହେଥିର୍ଲାଗି ଇଟା ଆଜି ଏନ୍ତା କରିକିରି ପୁରୀ ବନଉଛେଁ। ସାଧା ପୁରୀ ତ ପ୍ରାୟ ଦିନ ବନାସୁଁ, ଦିନେ ଦିନେ ଏନ୍ତା କରି ବନାବାର୍ କଥା, ଭଲ୍ ଲାଗ୍ସି, ଟେଷ୍ଟ ବି ଲାଗ୍ସି। ଆଉ ଟିକେ ମୁଇଁ ହଲ୍ଦି ଦେମି, ତାକି ଆମର୍ ପୁରୀର କଲର୍ଟା ହଳଦିଆ ଦିସ୍ବା। ତ ଏନ୍ତା କରିକିରି ମୁଇଁ ଅଟାଟାକେ ଚିଟକି ଦେଇକିରି ରଖିଦେମି। ତ ଏଇଟା କ୍ଷୀରିଟା ଆମର ହେଇଯାଇଥିଲା ନ, ମୁଇଁ ସାଇଡ଼୍ରେ ବସେଇ ଦେଇଥିଲି। ବୋଲେ କ୍ଷୀରି ଦେଖୁନ୍, କ୍ଷୀରିଟା ଘାଣ୍ଟୁଥିଲି ସିଆଡ଼େ। ତାପରେ ଇହାଦେ ଅଟାଟାକେ ଚିଟକି ଦେମି। ଆଉ ପୁରୀର ଅଟାଟା ନେଇକେଁ ଟିକେ ଟାନ୍ ରଖବାର୍ କଥା, ପୁରା କଅଁଲ୍ କରିଦେଲେ ତେଲ୍ ପିଇସି, ଭଲ୍ ନାଇଁ ଲାଗେ। ତ ଦେଖୁନ୍, ମୁଇଁ ଅଟାଟାକେ ପୁରା ଭଲସେ ଚିଟକି ଦେଲି। ଆଉ ଇହାଦେ ଏଇଟାକେ 10-15 ମିନିଟ୍ ୟା ଫିର୍ ଅଧା ଘଣ୍ଟା ଢାପିକିରି ଛାଡ଼ିଦେମି। ହାଇ ଫ୍ରେଣ୍ଡସ୍, ତ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଗୁଟେ ପ୍ରଡ଼କ୍ଟ ଦେଖିନେମା, ଯେନ୍ଟାକି ହଉଛେ Wow Life Science extra virgin coconut oil, ଯେନ୍ଟାକି ମୁଇଁ ନିଜେ ୟୁଜ୍ କରୁଛେଁ। ଆଉ ମୁଇଁ ସବୁବେଲେ ଯେନ୍ଟା ନିଜେ ୟୁଜ୍ କରସି, ସେଟା ହିଁ ଆପଣମାନଙ୍କର ନିକେ ନେଇକିରି ଆଏସି। ଆଉ ଏଇଟା ହଉଛେ ପିଓର ପୁରା ନ୍ୟାଚୁରାଲ୍ କୋକୋନଟ୍ ଅଏଲ୍। ଆଉ ତାର ଫ୍ଲେଭର ପୁରା ପୁରା ନଡ଼ିଆ ତେଲର ବାସ୍ନା ଏ। ଆଉ ଏଇଟା ଆପଣମାନେ ସମସ୍ତେ ୟୁଜ୍ କରିପାରବେ, ପୁରା ଫ୍ୟାମିଲି ମାନେ। ଏଇଟା ମସାଜ ବି କରିପାରବେ, ବେବି ମସାଜ ବି କରିପାରବେ। ଯେନ୍ମାନେ ନଡ଼ିଆ ତେଲରେ ରାନ୍ଧସନ୍ ବି ନେଇକା, ସେମାନେ ନଡ଼ିଆ ତେଲରେ ରାନ୍ଧି ବି ପାରବେ, କୁକିଂରେ ବି ୟୁଜ୍ କରିପାରବେ, ବେବି ମସାଜରେ ବି ୟୁଜ୍ କରିପାରବେ। ଏଜ୍ ଏ ମଇଶ୍ଚରାଇଜର୍ ଆମେ ଆମର୍ ବଡ଼ିକେ, ଆମର୍ ସ୍କିନ୍କେ ପୁରା ମଇଶ୍ଚରାଇଜର୍ କରସି। ଆଉ ଆପଣମାନେ ମୁହେଁ ସ୍କିନ୍ରେ, ଆପଣମାନଙ୍କର ମୁହଁରେ ବି ଏଟାକେ ଲଗେଇ ପାରବେ। ଆଉ ପୁରା ପିଓର ଆଉ ପୁରା ନ୍ୟାଚୁରାଲ୍। ଏଥି କାଣା କାଣା ଅଛେ, କାଣା କାଣା ମୁଇଁ ସବୁ ଏତାର ବେନିଫିଟ୍ ଆପଣମାନଙ୍କୁ କହିଦେମି। ତ ଚାଲୁନ୍ ଦେଖମା ଏଟା କେତେ ରେଟ୍ କାଣା, ମୁଇଁ ସବୁ ଆପଣମାନଙ୍କୁ ବତେଇ ଦଉଛେଁ। ଆଉ ମେନ୍ କଥା ହଉଛି, ଏଇଟା ହଉଛି ଆମର ମେଡ୍ ଇନ୍ ଇଣ୍ଡିଆ। ହେଥିଲାଗି ମୁଇଁ ସବୁବେଲେ ୱାଓ ବ୍ରାଣ୍ଡର ସବୁ ଜିନିଷ୍ ୟୁଜ୍ କରୁଛେଁ। ଆଉ ବହୁତଟେ ପ୍ରଡ଼କ୍ଟ ଆପଣମାନଙ୍କୁ ଦେଖେଇ ସାରିଲିନ, ମୋତେ ବହୁତ ଭଲ ଲାଗ୍ସି।
ଏଇଟା ହଉଛେ Wow Life Science extra virgin coconut hair oil, ପୁରା ପିଓର ଆଉ ନ୍ୟାଚୁରାଲ୍ ଏ, ମେଡ୍ ଇନ୍ ଇଣ୍ଡିଆ ଏ। 400 mlର ଆସୁଛେ। ଆପଣମାନଙ୍କୁ ଏଇଟା 499 ଟଙ୍କାରେ ମିଲବା। ତ ଆପଣମାନେ ଯଦି ମୋର୍ ଲିଙ୍କ୍କେ ଯାଇକରି ଅର୍ଡ଼ର କରିବେ, ତ ଆପଣମାନଙ୍କୁ ଡିସକାଉଣ୍ଟରେ ବି ମିଲିଯିବା। ତ ଏତାର ଫାଇଦା ମାନେ ସବୁ ବେନିଫିଟ୍ କାଣା କାଣା ଅଛି, ସବୁ ପୁରା ପ୍ୟାକେଜିଂରେ ଏଇଟା ଲେଖା ଅଛି। ଆପଣମାନେ ପ୍ୟାକେଜ୍କେ ଦେଖିକିରି ସବୁ ପଢ଼ିକିରି ଜାଣିପାରିବେ। ଏଇଟା ଆପଣମାନେ ତାର ମାନେ ମସାଜ ମାନେ ମଶ୍ଚରାଇଜର୍ ହିସାବରେ ୟୁଜ୍ କରିପାରିବେ, ବେବି ମସାଜ ହିସାବରେ ୟୁଜ୍ କରିପାରିବେ, କୁକିଂରେ ବି ୟୁଜ୍ କରିପାରିବେ। ଯେନ୍ଟାକି ଆମେ ଜଣେ ଜଣେ ମାନେ ଅଧା ଲୋକ ଡାଏଟ୍ ମାନେ ଡାଇଟିଂରେ ଥିସନ୍, ଯେନ୍ମାନେ ଡାଇଟିଂରେ ଥିସନ୍, ତ ସେମାନେ କୋକୋନଟ୍ ଅଏଲ୍ରେ ରାନ୍ଧସନ୍ ବୋଲେ ସେମାନେ ଇ ତେଲରେ ଆରାମସେ ରାନ୍ଧିକିରି ଖାଇପାରିବେ। ଆଉ ଇଟା ଆମର୍ ସ୍କିନ୍ ଲାଗି ନେଇକେଁ ବହୁତ ହି ଭଲ୍ ଏ। ମାନେ ସେ ଫାଇନ୍ ଲାଇନ୍ସ, ରିଙ୍କଲ୍ସ ସବୁ ଯେନ୍ ନାଇଁ ଆଏସି କେଁ, ସେଟାକେ ହଟାସି ଆଉ ପୁରା ଗ୍ଲୋଇଂ କର୍ସି। ଆଉ ହେୟାର୍ ଲାଗି ତ ଭଲ୍ ଆଏ ହିଁ ଆଏ ସବୁ। ତ ମୁଇଁ ଏଟାକେ ଲଗେଇକିରି ବି ଦେଖାମି। ଆଉ ତାର୍ ତେଲଟା ଦେଖୁନ୍, ପୁରା ପିଓର ଦିଶୁଛେ। ଦେଖବାରେ ଆପଣମାନେ ଜାଣିପାରୁଥିବେ, ପୁରା ପିଓର ନଡ଼ିଆ ତେଲ ଏଇଟା। ପୁରା ପାଏନ୍ ବାଗି ଦିଶୁଛେ ଆଉ ପୁରା ତାର ସ୍ମେଲଟା ବି ପୁରା ନଡ଼ିଆ ତେଲର ସ୍ମେଲ୍ ଆଏ। ତ ମୋତେ ବହୁତ ଭଲ ଲାଗଲା। ତ ଆପଣମାନେ ଯଦି ଚାହୁଁଛନ୍, ତ ଏଟାକେ ଅର୍ଡ଼ର କରୁନ୍। ଦେଖୁନ୍, ତାର ସେଣ୍ଟଟା ବି ମୁଇଁ ଦେଖି ଦଉଛେଁ। ଆଉ ଏଇଟା ନେଇକେ ମୁଇଁ ମସାଜ କରିକି ଆପଣମାନଙ୍କୁ ସବୁବେଲେ କହିଛେଁ, ମୁଇଁ ଯେତେବେଲେ ବି ଯେନ୍ସି ତେଲ୍ ଲଗାସି, ମୁଇଁ ସନ୍ଧ୍ୟାବେଳେ ଲଗାସି, ସନ୍ଧ୍ୟାରେ ରାତି ଲଗାସି ଆଉ ସକାଳୁ ମୁଡ଼କେ ଧୁଇ ଦେସି। ତ ମୁଇଁ ସବୁଆଡ଼େ ଏଇଟା ମସାଜ କରିକିରି ଲଗେଇଦେମି ଆଉ ଏଇଟାକେ ମୁଡ଼ ଧୁଇମି। ଆପଣମାନେ ଚାହିଁଲେ ନଡ଼ିଆ ତେଲଟା ନେଇକେ ମୁଡ଼ ନାଇଁ ଧୁଇଲେ ବି ଚଲସି, କିନ୍ତୁ ମୁଇଁ ହେନ୍ତା କରସି ସବୁଦିନ, ମୋର ଅଭ୍ୟାସ ହେଇଯାଇଛେ, ହେଥିଲାଗି ମୁଇଁ ଏଇଟା ରାତି ଲଗଉଛେଁ ଆର୍ ଏଇଟା ସକାଳୁ ମୁଡ଼କେ ଧୁଇମି। ତ ଏଇଟା ଛୁଆମାନଙ୍କୁ ବି ଲଗେଇ ପାରବେ, ଆପଣମାନଙ୍କର ପୁରା ଫ୍ୟାମିଲି ଲଗେଇ ପାରବେ। ତ ମୋତେ ବହୁତ ଭଲ ଲାଗଲା। ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ତ ଆପଣମାନେ ଲିଙ୍କଟା ଡିସ୍କ୍ରିପ୍ସନ୍ରେ ମୁଇଁ ଦେଇଦେଇଛେଁ, ଆପଣମାନେ ଲିଙ୍କକେ ଯାଇକରି ଅର୍ଡ଼ର କରୁନ୍। ହେଲେ ଆପଣମାନେ ତେଲ ବହୁତ ହି ବଢ଼ିଆ ଲାଗୁଛେ। ମୁଇଁ ପୁରା ଗୋଟେ ମାସ ହେଲାନ ଏଟାକେ ୟୁଜ୍ କରୁଛେଁ ଆଉ ମୋତେ ବହୁତ ଭଲ ଲାଗୁଛେ। ଆଉ ଏଇଟା ମୁଇଁ ଛୁଆମାନଙ୍କୁ ବି ଲଗଉଛେଁ। ଆଉ ଆପଣମାନଙ୍କର ଯଦି ଛୋଟ ଛୁଆ ଅଛନ୍, ବର୍ଷେ 2 ବର୍ଷ, ଆପଣମାନେ ଛୁଆମାନଙ୍କୁ ବି ଇ ତେଲରେ ମସାଜ କରିପାରିବେ, ବହୁତ ହି ବଢ଼ିଆ କାମ ଦେବା। ତ ଜାଣିଲେ, ଇତାର ନଡ଼ିଆ ତେଲର ତ କିଛି ଆମେ ମାନେ କହି ବି ନାଇଁ ପାରୁନ୍ ତାର ଏତ୍କି ବେନିଫିଟ୍ ଅଛି। ଆଉ ଏଇଟା ପୁରା ପିଓର ନଡ଼ିଆ ତେଲ ଏ। ତ ହେଥିର୍ଲାଗି ଆପଣମାନେ ଯଦି ଚାହୁଁଛନ୍, ମୁଇଁ ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଦେଇଦେଇଛେ, ଆପଣମାନେ ଲିଙ୍କକେ ଯାଇକରି ଚେକ୍ କରିନଉନ୍। ଆଉ ଡିସ୍କ୍ରିପ୍ସନ୍ରେ ଲିଙ୍କକେ ଯାଇକରି ଯଦି ଅର୍ଡ଼ର କରିବେ ନା, ତ ଆପଣମାନଙ୍କୁ ଆଉ ଲିଙ୍କକେ ଯାଇକରି ଯଦି ଅର୍ଡ଼ର କରିବେ ନା, ତ ଆପଣମାନଙ୍କୁ ଡିସକାଉଣ୍ଟରେ ବି ମିଳିଯିବା।
ଫ୍ରେଣ୍ଡସ୍, ନମସ୍କାର।
ଇଆଡ଼େ ଭଲସେ କହିବୁ, ଉଲ୍ଟିଆ ହଉଛି। ଆମ ନିନିକେ ହଳଦୀଟେ ଆନବୁ ଯା ବୋଲଛେ ଯେ ନାଇଁ ଯାଉଛି।
ଏତେ ଖରାରେ କି ଯିବା?
ଖରା ହଉଛି ପୁରା ଆଜ୍ଞା, କେତନି ଖରା ହଉଛେ ସଥେ। ଗାଁକେ ବାଦଲ କରୁଛେ, ସାଇକେଲ ତ ଯିବୁ ଆଉ ପଲେଇ ଯିବୁ ସାଙ୍ଗେ ସାଙ୍ଗେ। ଯା, ଆମର ଇ ପାଖେ କିନି ଗୋଟେ ଦୁକାନଟେ ଅଛି ଯେ ସେ ଦୋକାନ ହଳଦୀ ଗୋଟେ ସରିଯାଇଛି ବେଲେ ତାଙ୍କୁ କହିଥିଲି ପାସରି ଦେଲେ, ହଳଦୀଟେ ଆନବୁ ଯା ବୋଲଛେ, ନାଇଁ ବୋଲଛେ। ବାବୁ ନାଇଁ ନ ଜାନୁ ନଟା। ଯେତେ ସାଇକେଲ ପଲେଇ ଜାନ। ସରିଲା ମୋର ରନ୍ଧା ବଢ଼ା ଆଉ ଟିଫିନ୍ ଧରିକି ଯାଉଛେ ମୁଇଁ ଇହାଦେ ଟିକେ ନାନୀ ଘରକେ। ତ ଚାଲୁନ୍ ଯିମା, ଖରା ବହୁତ କରୁଛେ। ଇଶାନ ନାନୀ ଘର ଅଛି ପାଇ ଲାଗୁଛେ ନା ବାର୍ତାଲି ବେଲେ, ହେତିଲେ ମୁଇଁ ଯାଏସି ଦେଇଦେମି ଆଉ ତାହାକେ ଡାକିକିରି ଆନମି। ଚାଲୁନ୍, ହେବା ବୋଲେ ଶ୍ରେୟା ସାଙ୍ଗେ କଥା କରାମି, ଚାଲୁନ୍ ଯିମା। ଆଇଲି ମୁଇଁ ନାନୀକେ। ଦେଖୁନ୍ ଆମର ଶ୍ରେୟାକେ। ସବୁବେଲେ ସବେ କମେଣ୍ଟ କରସନ୍ କି ତମ ନୂଆ ବୋହୂ ସାଙ୍ଗେ ଭିଡ଼ିଓ କରବ ବୋଲିକି। ମୁଇଁ ଡେଲି ହେଲେ କେନ୍ତା କରି କରସି କହ। କହିଦିଅ ସମସ୍ତଙ୍କୁ ହ୍ୟାପି ରଜ।
ହ୍ୟାପି ରଜ ସମସ୍ତଙ୍କୁ।
ଆସ ଗୋ ନାନୀ, ପଲେଇ ଆସ ଯେ। ନାନୀ ପଲେଇ ଗଲେ ଦେଖ। ଓ ଯେ ଆସ ତମେ ବି ଟିକେ ପଲେଇ ଆସ ଟିକେ ବାଗି। ହଁ ଯେ, କାଁ ହେଲାନି ଦେଖେ। ଶାଢ଼ୀ ଚଉତୁଥିଲେ, ଶାଢ଼ୀଟା ଧରିଛ। ଦେଖୁନ୍ ନାନୀ, ଆମର ଶ୍ରେୟା ଆଉ ମୁଇଁ, ମତେ ତ ସବେ ଦେଖିଛ। ରନ୍ଧାବଢ଼ା ସରିଲାନ? ରନ୍ଧାବଢ଼ା ସବୁ ସରିଲାନ। ତ ଯାଏସି ମୁଇଁ। ଖରା କରୁଛି, ବଟ୍ ଇଆଡ଼େ ଲାଇଟ୍ ଆଉଛି, ଲାଇଟ୍ ପଡୁଛି। ଫଟୋ।
ହାଏ ଗାଇସ୍, ହାଏ।
କାହିଁ ଗଲୁ ଆ? ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଟାଇମ୍ ହେଲାନ ସନ୍ଧ୍ୟା ଆଉ ମୁଇଁ ଟିକେ ଉପରେ ବୁଲୁଛେଁ ଇହାଦେ। ପୁରା ଖରା ଗଲାନ, ସନ୍ଧ୍ୟା ଟାଇମ୍ ହେଲାନ। ଭଲ୍ ଲାଗୁଛେ, ଟିକେ ଟିକେ ପବନ ଦଉଛେ, ଥଣ୍ଡା ଥଣ୍ଡା ପବନ।
କେନ୍ କେନ୍ ଆଡ଼େ ବର୍ଷା ବର୍ଷି ମାନେ ହଉଛେ ବୋଲେ ଥଣ୍ଡା ଥଣ୍ଡା ଲାଗୁଛେ। ଆମର ତ ବର୍ଷା ବର୍ଷି ନାଇଁ ହେବାର୍, ବାକି ମସ୍ତ ପବନ ଦଉଛେ, ଭଲ୍ ଲାଗୁଛେ। ବହୁତ ଜଣଙ୍କର ବହୁତ ଭଉଣୀ ମାନକେ କହୁଥିଲେ କି ତମ ନୂଆ ବୋହୂ ସାଙ୍ଗେ ଭିଡ଼ିଓ କର କର ବୋଲିକିରି। ତ ଆଜି ହେଥିଲାଗି ମୁଇଁ ଟିକେ ଶ୍ରେୟାକେ ଆନି ଆଇଲି ଭିଡ଼ିଓରେ। ଆଉ ସବୁଦିନ ଭିଡ଼ିଓ ତାଙ୍କର ସାଙ୍ଗେ କରବାଟା ପସିବୁଲ୍ ନୁହେଁସେ, କାଁ କରିକି ବୋଇଲେ ମୁଇଁ ଘରେ ସବୁଦିନ କରସି, ସବୁଦିନ ତ ନାଇଁ ଯାଏ ନା ନାନୀ ଘରକେ। ତ କେବେ କେନ୍ତା ହେନ୍ତା କର୍ମା ଫେର୍ ଶ୍ରେୟାର ସାଙ୍ଗେ ଭିଡ଼ିଓ। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲିକିରି। ବହୁତ ହି ଛୋଟ ଭିଡ଼ିଓ, ଯଦି ଭଲ୍ ଲାଗଲା ପ୍ଲିଜ୍ ଲାଇକ୍ଟେ କରିଦେବେ। ଆମର ଅମୃତଭଣ୍ଡା ଗଛ ନାଇକେ ଅମୃତଭଣ୍ଡା ସବୁ ସରିଗଲା। ତ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କୁ ନେଇକି ସେୟାର କରିଦେବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଳ ତକ ରହିଲି, ବାଏ ବାଏ।